କ୍ୱେଶ୍ଚନ ଦେଇଛି, ଉତ୍ପାଦକ ବିଶ୍ଳେଷଣ କର। A fourth plus a square plus one ର ଉତ୍ପାଦକ ବିଶ୍ଳେଷଣ କର। କହିଛି a fourth plus a square plus one ର ଉତ୍ପାଦକ ବିଶ୍ଳେଷଣ କର। ଉତ୍ପାଦକର ଅର୍ଥ କଣ? ଉତ୍ପାଦକ ମାନେ ଗୁଣନୀୟକ। କେଉଁ ରାଶିମାନଙ୍କୁ ଗୁଣିନେ ଆମର ଏଠାରେ a fourth plus a square plus one ହେବ, ସେଇ ରାଶିମାନଙ୍କୁ ଆମେ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମର ପ୍ରଥମ କଣ ଅଛି? ଏ ଫୋର୍ଥ ଅଛି। ଏ ଫୋର୍ଥକୁ ଆମେ କରିପାରିବା ଏ ସ୍କୋୟାର ହୋଲ ସ୍କୋୟାର, ଯେ ଦୁଇ ଦିନେ ଚାରି, ଏ ଫୋର୍ଥ ହେଇଯିବ। ତା ପାଖକୁ ନେଇ ଆସିବି ପ୍ଲସ୍ ୱାନ୍ ର ସ୍କୋୟାର, ମାନେ ଏ କୁ ଯଦି ଆମେ ଦୁଇଥର ଗୁଣିବା କେତେ ହେଇଯିବ? ସେ ଏକ ହେଇଯିବ। ତାପରେ ହେଲା ପ୍ଲସ୍ ଏ ସ୍କୋୟାର। ଏଇ ପ୍ଲସ୍ ଏ ସ୍କୋୟାରକୁ ଆମେ କରିଦେବା two into a square into one minus a square। ଏଟା ଗୁଣିଲେ ପ୍ଲସ୍ ଟୁ ଏ ସ୍କୋୟାର ହେଇଯିବ। ପ୍ଲସ୍ ଟୁ ଏ ସ୍କୋୟାର ଯଦି ମାଇନସ୍ ଏ ସ୍କୋୟାର ହେଲା, ଆମର ପ୍ଲସ୍ ଏ ସ୍କୋୟାର ହେଇଯିବ। ତାହେଲେ a square plus b square plus two a b, ଏଟା କାହା ସୂତ୍ର? ଏଉଠୁ ଏତିକି ପାଦ କାହା ସୂତ୍ର? ଏ ପ୍ଲସ୍ ବି ର ହୋଲ ସ୍କୋୟାର। ଏଇଟା ହଉଛି ଏ, ଏଇଟା ହଉଛି ବି। ତାହେଲେ a square plus b square plus two a b, a plus b ର ହୋଲ ସ୍କୋୟାର। ଆମେ ଲେଖିପାରିବା ଏ ସ୍କୋୟାର ପ୍ଲସ୍ ୱାନ୍ ର ହୋଲ ସ୍କୋୟାର, ଇଏ ମାଇନସ୍ ଏ ସ୍କୋୟାର କରିଦେନି, ଏହାର ହୋଲ ସ୍କୋୟାର ହେଲା। ବର୍ତ୍ତମାନ ଏଇଟାକୁ ଧରିବା ଏ, ଏଇଟାକୁ ଧରିବା ବି। ଇଏ a square plus a square minus b square। A square minus b square ସୂତ୍ର କଣ? A plus b whole into a minus b। ଏଇଟା ହଉଛି ଏ, ଏଇଟା ହଉଛି b। A square plus one plus a, ତାହେଲେ a square minus b square ସୂତ୍ର a plus b whole into a minus b। ତାହେଲେ ଏ ପ୍ଲସ୍ ବିଟା ଲେଖିଦେନି, ଏ ମାଇନସ୍ ବିଟା ହେଇଯିବ a square plus one minus a। ଏଟା ଆମେ ସଜେଇ ଦେବା, a square plus a plus one, a square minus a plus one। ଏତିକି ତାର ଆନ୍ସର। ତାହେଲେ ଏଇ ରାଶି ଦ୍ୱୟକୁ ଗୁଣିଲେ ଆମର ହେଇଯିବ କେତେ? କାହାକୁ? A square plus one plus a a square minus a plus one ଗୁଣିଲେ ଆମର ହେଇଯିବ a fourth plus a square plus one। ଏଇ ରାଶି ଦ୍ୱୟକୁ ଗୁଣିଲେ ଆମର ହେଇଯିବ a fourth plus a square plus one। ଉତ୍ପାଦକ ନିର୍ଣ୍ଣୟ ହେଇଗଲା।